ପେହେଲେ ଆକ୍ସନ୍ ବାଦ୍ ମେଁ ସାଙ୍କସନ୍, ଫୈସଲା ଅନ୍ ଦି ସ୍ପଟ୍। ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଷ୍ଟାଇଲ୍। ଆମେ ଯେହେତୁ ଶହୀଦ କୃତିବାସ ପାଟଶାଣୀର ଦାୟାଦ, ମୋର ମଧ୍ୟ ଦାୟିତ୍ୱ ଅଛି। ମହାମହିମ ରାଜ୍ୟପାଳ ଆମର ଯିଏ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ତାଙ୍କର ଆଗ୍ରହ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଇଚ୍ଛା, ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ ବହୁତ ଉଦ୍ୟମ ରହିଛି ଏବଂ ବହୁ ନେତୃତ୍ୱ କେନ୍ଦ୍ରର ଚାହୁଁଛନ୍ତି ସେଇଟା କରିବା ପାଇଁ। ନଥିଲେ ଗୋଟେ ରାଷ୍ଟ୍ରପତି ସେଠିକି ଆସିନଥାନ୍ତେ। ରାଷ୍ଟ୍ରପତି ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇପାରିଲା ନାହିଁ। ସେ ମନ୍ତ୍ରୀ ଭାରି ଦୁଃଖ ପ୍ରକାଶ କଲେ ଏବଂ ଇମିଡ଼ିଏଟ୍ କହିଲେ, କାଲି ମୁଁ ରିଭ୍ୟୁ ମିଟିଂ ଆସୁଛି, ଆପଣ ଜିତୁ ଭାଇଙ୍କୁ ମୋତେ ନେଇକି ଆସନ୍ତୁ। ଏକ୍ସ ଏମ୍ ଏଲ୍, ଆମର ଏମ୍ ଏଲ୍ ଏ ଥିଲେ, ଏବେ ଏକ୍ସ ଏମ୍ ଏଲ୍ ହେଇଛନ୍ତି ଜିତୁ ଭାଇ, ଯିଏ ବି ଖୋର୍ଦ୍ଧାର ପୁରା, ସିଏ ବି ତାଙ୍କ ସମୟରେ ସେଇଟା ହେଇଥିଲା। ତ ସେଇ ଦୃଷ୍ଟିକୋଣରୁ ଆମେ ଆସିଥିଲୁ। ଦୁଇଟି କଥା ଏଠୁ ଆସୁରାନ୍ସ ପାଇଗଲୁ। ଜାଗା ଯେତେ 50 ନୁହଁ, 100 ଏକର ଦରକାର ପଡ଼ିଲେ, ଯଦି ଆବଶ୍ୟକତା ପଡ଼େ, ମନ୍ତ୍ରୀ ସେକ୍ରେଟାରୀ ମହୋଦୟ କହିଲେ। ତା ସହିତ କେନ୍ଦ୍ର ସରକାର 200 କୋଟି ନୁହଁ, ଯେତେ କୋଟି ଟଙ୍କା ଦରକାର ଖୋର୍ଦ୍ଧାକୁ ଦିଆଯିବ। ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହିଷ୍ଟୋରିକାଲ ଆଣ୍ଡ ଟୁରିଜିମ୍ ସେଣ୍ଟର କରାଯିବ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ସରକାର ବର୍ତ୍ତମାନ ଚଳଚଞ୍ଚଳ, ସରକାର ଇନ୍ ଆକ୍ସନ୍ ମୋଡ୍।
କେବେ ସୁଦ୍ଧା କାମ?
କାମ ଏଇ ଭିତରେ କହିଲେ, ଗଛ କଟାକଟି ହେଇଛି। ଆମେ 10 ଏକର ଯେଉଁ ଫାଷ୍ଟ ମିଳିଛି, ଆଗେ 10 ଏକରଟାରେ ଆମେ ଯାହା କାମ କରିବାକୁ ଚାହୁଁଛୁ ଷ୍ଟାର୍ଟ କରିବୁ। ତାପରେ ପର୍ଯ୍ୟାୟକ୍ରମେ ଯେତିକି ଆମ ଲ୍ୟାଣ୍ଡ ଆଭେଲେବିଲିଟି ଅଛି, ଯେତେ ଲ୍ୟାଣ୍ଡ ଅଛି, ତାର ମ୍ୟାପ୍ ଦେଲେ, କହିଲେ ଯଥାଶୀଘ୍ର ଆମେ ସେଇଟା କରେଇଦେବୁ। ଏଇଟା ତେଣୁକରି ଆମେ ଆଶା କରୁଛୁ ଏଇଟା ଗୋଟେ ମାସେ 15 ଦିନରୁ ମାସେ ଭିତରେ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଶ୍ୱାସ ଅଛି ଏବଂ କରିବୁ ମଧ୍ୟ। ପେହେଲେ ଆକ୍ସନ୍ ବାଦ୍ ମେଁ ସାଙ୍କସନ୍, ଫୈସଲା ଅନ୍ ଦି ସ୍ପଟ୍। ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଷ୍ଟାଇଲ୍ ଆଉ ଖୋର୍ଦ୍ଧାରେ ସେଇଟା କାର୍ଯ୍ୟକାରୀ ହେବ।
ପ୍ରଶାନ୍ତ ଭାଇ, ସରକାର ବର୍ତ୍ତମାନ ଫୁଲ ଦମରେ ଆକ୍ଟିଭ ମୋଡରେ, ରିଭ୍ୟୁ ଚାଲିଛି, ମନ୍ତ୍ରୀମାନେ ରିଭ୍ୟୁ ରହୁଛନ୍ତି, କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସରକାର ତ ଆକ୍ଟିଭ ଅଛି ବହୁତ ବଡ଼। ଆପଣ ଜାଣିଛନ୍ତି ମୋଦିଜୀଙ୍କ ଷ୍ଟାଇଲ୍। ଆମେ ସମସ୍ତେ ଏଠି ମନ୍ତ୍ରୀ, ଏମ୍ ଏଲ୍ ଏ ଯାହା ହେଲେ ବି ଆମ ରିମୋଟ୍ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ୍ କଣ୍ଟ୍ରୋଲ ଚାଲିବ।
ସେଇଠି ସୁଇଚ୍ ଚିପିଲେ ଏଠି କାମ
ପୁରା ହେବ। ମୋଦିଜୀଙ୍କ ତ ଯାହା କହିଲେ, ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ତା ବି ହେବ। ଏବଂ ଏକ ନମ୍ବର ରାଜ୍ୟ ହେବା ପାଇଁ ମଧ୍ୟ ଏଠି କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ତ ଗଣମାଧ୍ୟମ ମାନେ ଜାଣିଛନ୍ତି, ଓଡ଼ିଶାଟା ଧନୀ, ବଟ୍ ଓଡ଼ିଆ ଗରିବ। ଏଇ ପରମ୍ପରାଟା ଆମର ଥିଲା, ଯେଉଁଟା ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଯେ ଆମ ଫିସ୍କାଲ ଅଟୋନୋମି ଦେଇଦିଅ, ଆମେ ମୁଁ କରିଦେବି, ଓଡ଼ିଶାଟାକୁ ସେ ଷ୍ଟାଣ୍ଡାର୍ଡ଼କୁ ନେଇଯିବି। ତ ଆଜି ସେଇ କଥାଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଇ ସପୋର୍ଟଟା ଆମକୁ ଦେବ ଡବଲ ଇଞ୍ଜିନ୍ ସରକାର ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ସେକ୍ରେଟେରିଏଟ୍ ଆପଣମାନେ ଆସିପାରୁନଥିଲେ, ତହସିଲ ଅଫିସ, ବ୍ଲକ ଅଫିସ ଲୋକ ଯାଇପାରୁନଥିଲେ, ଯେଉଁ ଅଫିସର ରାଜ ଚାଲିଥିଲା, ସେଇଟା ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ବର୍ତ୍ତମାନର କଥା କାମ କ'ଣ ହେବ ନ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି ଯେ କାମ କ'ଣ ହେବ ନ ହେବ ବଡ଼ କଥା। ଆଜି ମୁଖ୍ୟମନ୍ତ୍ରୀ ସାହାଣ ମେଲା କରିଦେଇଛନ୍ତି, ଜଗନ୍ନାଥ ମନ୍ଦିର ସାହାଣ ମେଲା ହେଇଗଲା, ତାଙ୍କ ଗ୍ରିଭାନ୍ସ ମଧ୍ୟ ସାହାଣ ମେଲା। ଯିଏ ଚାହିଁଲେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ, ସାଧାରଣ ଲୋକଟି ବି ଦେଖା କରିବେ। That is the impression first, ମାନେ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ସରକାରଙ୍କ ଏଇ ଗୋଟାକ ବଡ଼ କଥା ଥିଲା।
ଆଉ କ'ଣ ଏ ସରକାର ଷ୍ଟାଇଲ ଆପଣଙ୍କୁ ଭଲ ଲାଗୁଛି?
ସବୁ ସେ ଏଇଟା ସେକ୍ରେଟାରୀ ନୁହଁ, ଅଫିସରମାନଙ୍କର ମୋଡ଼ ବଦଳିଗଲାଣି, ବ୍ୟବହାର ବଦଳିଗଲାଣି, ଚାଲିଚଳନ ବଦଳିଗଲାଣି, ରେସ୍ପନ୍ସ ବଦଳିଗଲାଣି, ସବୁ ଦେଖୁଛୁ। ଧଡ଼ାଧଡ଼ ଧଡ଼ାଧଡ଼ 24 ଘଣ୍ଟା ହେଇନି, ଡିପାର୍ଟମେଣ୍ଟ ବଣ୍ଟା ହେଇନି, ସବୁ ବଦଳିଗଲାଣି। ଆମେ ତ ଦେଖୁଛୁ ଏବଂ ଆମେ ଖୁସି ମଧ୍ୟ। ଆଉ ବଦଳିଯିବା ବି ଦରକାର ଆମେ, କାରଣ ପ୍ରଶାସନ ଶାସନ ଏକାଠି କାମ କରିବେ। ସେମାନେ ଯେଉଁ ଢଙ୍ଗରେ ନେଉଥିଲେ, ଅବଶ୍ୟ ଗୋଟେ କଥା ମୁଁ ବାହାରୁ ଶୁଣିଲି, ଆମ ଚିଫ୍ ସେକ୍ରେଟାରୀ କହୁଥିଲେ, କହିଲେ ସେ ଢିଙ୍କି, ପ୍ରଶାସନଟା ହେଉଛି ଗୋଟେ ଢିଙ୍କିଟି, ଶାସକ ଯେମିତି କୁଟିବ ସେମିତି ଚାଉଳ ବାହାରିବ। ଉଷୁନା ଚାହିଁଲେ ଉଷୁନା ଚାହିଁବ, ଅରୁଆ ଚାହିଁଲେ ଅରୁଆ କାଢ଼ିବ, ଗୁଣ୍ଡ ଚାହିଁଲେ ଗୁଣ୍ଡ। ତେଣୁକରି ଢିଙ୍କି ଚାଳ କୁଟିବା ଲୋକଟାର ମାଇଣ୍ଡ ଉପରେ ନିର୍ଭର। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ କଥା। ଆପଣମାନେ ମନେ ରଖିଥିବେ, ଆମେ ତ ବିଜୁ ଜନତା ଦଳରେ ଥିଲୁ।
ଆପଣ ଗୋଟେ ଭଲ ଢିଙ୍କି ତାହେଲେ।
ତ ଆମେ ଢିଙ୍କି ନୁହଁ, ସେମାନେ ଢିଙ୍କି, ଆମେ କୁଟିବୁ। ଆଉ ଗୋଟେ ବିଜେଡ଼ିରେ ଗୋଟେ ନେତା ଆମର କହିଥିଲେ, କହିଦେଉଛି, ପ୍ୟାରୀ ବାବୁ କହିଲେ, ପ୍ୟାରୀ ବାବୁଙ୍କର କଥା କହୁଛି, କହୁଥିଲେ ଘୋଡ଼ା ଆଉ ସବାର, ସବାର ଯଦି ଠିକ୍ ଥିବ ଘୋଡ଼ା ଚାଲିବ, ସବାର ଟିକେ ଦୁର୍ବଳ ହେଇଗଲେ ଘୋଡ଼ା ଫୋପାଡ଼ି ଦେବ। ତେଣୁ ସବାରଟା ଟାଣ ହେବା ଦରକାର।
ଆପଣ ତ